ବିଭାଜନ ସ୍ତରୀୟ ପାଣି ପଂଚାୟତ ପକ୍ଷ ପାଳନ ଅବସରରେ ଯୋଗଦେଇ ବିଭିନ୍ନ ମତ ରଖିଲେ ଚାଷୀ ନେତା ରାଜକିଶୋର ଅଗ୍ରୱାଲ ଓ ବିଶିକେଶନ ପ୍ରଧାନ। ଆଜି ବୌଦ୍ଧ ଜିଲ୍ଲା କରଡ଼ିଠାରେ ଚାଷୀମାନଙ୍କର ଏକତ୍ରୀକରଣ କରାଯାଇ କେମିତି ଗ୍ରାମାଞ୍ଚଳରେ 268ଟି ଉଠା ଜଳସେଚନ ପ୍ରକଳ୍ପ ଅସମ୍ପୂର୍ଣ୍ଣ ଥିବା ଚେକ୍ ଡ୍ୟାମ୍କୁ ସମ୍ପୂର୍ଣ୍ଣ କରାଯିବ। ଗୋଧନେଶ୍ୱର, କଉଡ଼ି, କରଡ଼ି ଓ ଖଇରମାଲଠାରେ ତିନୋଟି ଚେକ୍ ଡ୍ୟାମ୍ ହେବାର ନିଶ୍ଚିତ ହୋଇଛି ବୋଲି ବିଧାୟକ ତଥା ସରକାରଙ୍କ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ କଥା ରଖିଲେ। ଆମ ଜିଲ୍ଲାରେ ପ୍ରବାହିତ ମହାନଦୀ 17ଟି ଜିଲ୍ଲା ଦେଇ ଗତି କରୁଛି ଓ 109 କିଲୋମିଟର ଲମ୍ବା ଦେଇ ଆମ ଜିଲ୍ଲାରେ ପ୍ରବାହିତ ହେଉଛି। ତେଣୁ ଉଠା ଜଳସେଚନ ପାଇଁ ପର୍ଯ୍ୟାପ୍ତ ସୁବିଧା ଅଛି ବୋଲି ବିଧାୟକ ମତ ଦେଲେ। ଜିଲ୍ଲାପାଳ ସମସ୍ତ ଜଳସେଚନ ଜନିତ ପ୍ରକ୍ରିୟାରେ ଚାଷୀର ଆୟକୁ ବୃଦ୍ଧି ନିମନ୍ତେ ତତ୍ପର ଚେଷ୍ଟା କରି ସହଯୋଗ କରାଯିବ ବୋଲି ମତାମତ ରଖିଥିଲେ। ଧାନ ଚାଷକୁ କମ୍ କରି ରବି ଫସଲକୁ ଧ୍ୟାନ ଦେଲେ ତାହା ଅର୍ଥକାରୀ ଫସଲ ହୋଇପାରିବ ବୋଲି ଭାରତୀୟ କିଷାନ ସଂଘର ଉପଦେଷ୍ଟା ତଥା ବୌଦ୍ଧ ଜିଲ୍ଲା ଏଫ୍ପିଓ ଫେଡେରେସନ ଉପଦେଷ୍ଟା ବିଶିକେଶନ ପ୍ରଧାନ ମତ ରଖିଥିଲେ। ଉଦାହରଣ ସ୍ୱରୂପ କହିଲେ ଯେ ଗଞ୍ଜାମର ଚାଷ ବହୁତ ପରିଶ୍ରମ କରି ଅର୍ଥକାରୀ ଫସଲ ଉପରେ ବେଶୀ ସମୟ ବିନିଯୋଗ କରି ଆର୍ଥିକ ସ୍ଥିତିକୁ ସୁଦୃଢ଼ କରନ୍ତି। ଜିଲ୍ଲା କୃଷକ ଉତ୍ପାଦକ ସଂଗଠନ ଫେଡେରେସନ ସଭାପତି ରାଜୁ ଭାଇ ବୀଜାମୃତ, ଜୀବାମୃତ, ଘନଜୀବାମୃତ ତଥା ଜୈବିକ କୃଷି ଉପରେ ପ୍ରାଧାନ୍ୟ ଦେଇ ବଞ୍ଜର ଚାଷ ଜମିକୁ ସୁଧାରି ଉନ୍ନତ ମାନର ଆଣିବା ପାଇଁ ସମସ୍ତେ ସତତ ପ୍ରୟାସ ରଖିବା ଆବଶ୍ୟକ। OIIPCRA Odisha Integrated Irrigation Project for Climate Resilient ଏଗ୍ରିକଲଚରକୁ ଆପଣାଇବା ପାଇଁ ଜିଲ୍ଲା ସରକାରୀ ଅଧିକାରୀଙ୍କୁ ଆଗ୍ରହ କରାଯାଇଥିଲା। ଜିଲ୍ଲାରେ 45,991 ଚାଷୀ ପଞ୍ଜୀକରଣ କରିଥିବା ବେଳେ 62ଟି ମଣ୍ଡିରେ 12 ମିଲରଙ୍କ ଜରିଆରେ 12,64,000 କ୍ୱିଣ୍ଟାଲ ଧାନ କିଣା ହେବା ଯୋଜନା ଅଛି। ମାଟିର 12ଟି ପାରାମିଟର ନଷ୍ଟ ହୋଇଯାଇଛି। ତେଣୁ ମୃତ୍ତିକା ପରୀକ୍ଷା ରିପୋର୍ଟକୁ 6 ମାସ ସ୍ଥାନରେ ଏକ ମାସ ମଧ୍ୟରେ ଚାଷୀକୁ ଦିଆଯାଉ। ଚାଷୀର ଉତ୍ପାଦନକୁ ବହୁଗୁଣିତ କରିବା ପାଇଁ ମୂଲ୍ୟଯୁକ୍ତ କରାଯାଉ, ଯଥା ଆଚାର, ହଳଦୀ ଗୁଣ୍ଡ, ଭଜା ମୁଗ ଡାଲି, ଚୋପା ଛଡ଼ା ବିରି ଡାଲି, ମାଣ୍ଡିଆ ଜାତ ଦ୍ରବ୍ୟ, ଘଣାପେଡ଼ା ସୋରିଷ ତେଲ, ଜିଆ ଖତ ପ୍ରଭୃତି ତିଆରି କରିବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ତାଲିମ ଓ ସରକାରୀ ପ୍ରୋତ୍ସାହନର ଆବଶ୍ୟକତା ଅଛି ବୋଲି ରାଜୁ ଭାଇ ମତ ଦେଲେ। ସେଥିପାଇଁ ସାଲୁଙ୍କି କୃଷକ ଉତ୍ପାଦକ ସଂଗଠନ ଆମ ଗାଁ ଦୋକାନ ବୌଦ୍ଧ କଚେରୀ ଛକରେ ଜାନୁଆରୀ 4 ତାରିଖରେ ଉଦ୍ଘାଟନ ହୋଇଛି। କଳାବତୀ ଧାନ, କୃଷ୍ଣା ଧାନ, କଲମଲି ଧାନ ଇତ୍ୟାଦି ଧାନକୁ ଚାଷ କରି ଆୟକୁ ବଢ଼ାଇବା ଦିଗରେ ଚାଷ କରିବା ଆବଶ୍ୟକ ବୋଲି ମତାମତ ରଖିଥିଲେ। ଅରୁଣ କୁମାର ମାଣ୍ଡିଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।